जरा पूछो क्या हाल है, हाल मेरा बेहाल है। पूछो जरा पूछो क्या हाल है, हाल मेरा बेहाल है। कोई समझ न पाए क्या रोग सताए, कोई जाए जरा ढूंढ के लाए। न जाने कहाँ दिल खो गया, न जाने कहाँ दिल खो गया।
न जाने कहाँ दिल खो गया, न जाने कहाँ दिल खो गया।
ନମସ୍କାର, ଓଡ଼ିଶା ଆୱାରନେସ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏସ୍ଆର୍ ମଲ୍ ଠାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜୟପୁରର। ଆମ ଗହଣରେ ଗୋଟେ ଛୋଟିଆ କୁନି ଝିଅଟି ଉପସ୍ଥିତ ଅଛନ୍ତି ପଞ୍ଚମ ଶ୍ରେଣୀର, ଯିଏ ଖୁବ୍ କମ୍ ଦିନରେ, ଖୁବ୍ କମ୍ ସମୟରେ ସୋସିଆଲ ମିଡ଼ିଆରେ ନିଜର ପରିଚୟ ସୃଷ୍ଟି କରିଥିବା ଏବଂ ସୋସିଆଲ ମିଡ଼ିଆରେ ଚହଳ ମଚାଇ ଦେଇଥିଲା। ତେବେ ଆସନ୍ତୁ, ଆମେ ନେଇଯାଉଛୁ ସେଇ ବୈଷ୍ଣବୀ ବେହେରାଙ୍କ ପାଖକୁ। ଗୋଟେ କୁନି ଝିଅଟି ତାଙ୍କର ଏଫୋର୍ଟସ୍ ଦେଇ, ତାଙ୍କର ଫୁଲ୍ ଏଫୋର୍ଟସ୍ ଦେଇ ସେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ବିଷୟରେ ଆସନ୍ତୁ କିଛି ଜାଣିବା। ମାମା, ଆପଣଙ୍କୁ ଓଡ଼ିଶା ଆୱାରନେସ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ?
ବୈଷ୍ଣବୀ ବେହେରା।
କେତେ କ୍ଲାସ୍ ପଢ଼ୁଛ?
Fifth class.
Fifth class. ଆଚ୍ଛା, କହିଲ ତମର ଫାର୍ଷ୍ଟ ଆଲବମଟା ନାଁ କ'ଣ?
ବିଜଲି ରାନୀ।
କ'ଣ?
ବିଜଲି ରାନୀ।
ବିଜଲି ରାନୀ। ଏଇଠି କ'ଣ ତମେ ମଡେଲିଂରେ ଇଣ୍ଟରେଷ୍ଟେଡ୍ ଅଛ?
ହଁ।
ନେକ୍ସଟ କ'ଣ କରିବ ବୋଲି ଭାବିଛ?
ନେକ୍ସଟ ମୁଁ ମୋ ବାବା ମାମିର ସ୍ୱପ୍ନ ପୁରା କରିବି। ମୁଁ ବଡ଼ ହେଲା ପରେ ଗୋଟେ ବହୁତ ବଡ଼ ଡ୍ୟାନ୍ସର ହେବାକୁ।
ଡ୍ୟାନ୍ସର ହେବାକୁ। ଡ୍ୟାନ୍ସ ଶିଖୁଛ?
ହଁ।
କେଉଁ ଡ୍ୟାନ୍ସ?
ମଡ଼ର୍ଣ୍ଣ।
ମଡର୍ଣ୍ଣ ଡ୍ୟାନ୍ସ ଶିଖୁଛ। ଆଚ୍ଛା, ତମର କେତେଟା ଆଲବମ୍ କାଢ଼ିଛ?
ଗୋଟେ।
ଗୋଟିଏ। ନା?
ବିଜଲି ରାନୀ।
ଆଚ୍ଛା, ବିଜଲି ରାନୀ। ଆଉ ତମର ଏଇ ଯେଉଁ ମଡେଲିଂଟା ଅଛି, ସେ କେବେଠୁ ଷ୍ଟାର୍ଟ କଲ? ଆକ୍ଟିଂ ଲାଇନ୍ରେ କେବେଠୁ ଆସିଲ?
ମୁଁ ଛୋଟବେଳୁ।
କିଏ ତୁମକୁ ମୋଟିଭେଟ୍ କରିଥିଲେ? କିଏ ତୁମକୁ ମାନେ ପ୍ରେସରାଇଜ୍ କରିଥିଲେ ବା ମୋଟିଭେଟ୍ କରିଥିଲେ ତୁମକୁ ଏଇ ଲାଇନ୍ରେ ଯିବା ପାଇଁ?
ଫାର୍ଷ୍ଟ ମାନସ ଦାଦା, ତାପରେ ମୋ ମାମି, ତାପରେ ବାବା।
ବାପା ଲାଷ୍ଟରେ ଗଲେ?
ବୁଲୁ ଦାଦା ଆଉ ଗୋଟେ ବୁଲୁ ଦାଦା।
ଆଚ୍ଛା।
ଦାଦା, ବୁଲୁ ଦାଦା, ମାମି, ବାବା।
ଆଚ୍ଛା, ବାପା ଲାଷ୍ଟରେ ଗଲେ ହେଲେ?
ହଁ।
ମାମି ବାବା ସପୋର୍ଟ କରନ୍ତି?
ହଁ।
ତମେ ଯେଉଁ ଏଇଟା ମଡେଲିଂ କରୁଛ ବା ତମେ ରିଲ୍ସ ଯାକ ବା ଯାହା ବି ଆକ୍ଟିଂ ଲାଇନ୍ କରୁଛ, ତମ ପାଠ ପଢ଼ାରେ ସେଇଟା ଏଫେକ୍ଟ କରେନି? ମ୍ୟାନେଜ୍ କରିପାରୁଛ ତମେ ପାଠ ପଢ଼ା ସହିତ ତମ ଆକ୍ଟିଂ ଲାଇନ୍କୁ?
ହଁ।
କ'ଣ ଇଚ୍ଛା ଅଛି, ଆଗକୁ କ'ଣ କରିବ?
ଆଗକୁ ବଡ଼ ଡ୍ୟାନ୍ସର ହେବି।
ଆଉ କିଛି?
ଆଉ ହିରୋଇନ୍।
ପାଠ ପଢ଼ାରେ କିଛି କରିବନି?
କରିବି।
କ'ଣ କରିବ?
ପାଠ।
କ'ଣ ହେବାକୁ ଇଚ୍ଛା ତମକୁ? ଡ୍ୟାନ୍ସରକୁ ଛାଡ଼ିଦେଲେ ଆଉ କ'ଣ ହେବାକୁ ଇଚ୍ଛା ପାଠ ପଢ଼ା ଲାଇନ୍ରେ?
ପାଠପଢ଼ା, ବିଜନେସ୍।
ବିଜନେସ୍ରେ ଇଚ୍ଛା। ବିଜନେସ୍ କିଏ ଅଛନ୍ତି ତମର? ବାପା ମାମା କି ବିଜନେସ୍ ଲାଇନ୍ରେ ଅଛନ୍ତି?
ପାପା ମାମା।
ସେମାନେ ବିଜନେସ୍ ଲାଇନ୍ରେ ଅଛନ୍ତି। ସେମାନଙ୍କ କ'ଣ ଇଚ୍ଛା, ତମେ କ'ଣ ହେବ?
ସେମାନଙ୍କ ଇଚ୍ଛା ମୁଁ ଗୋଟେ ବଡ଼ ଡ୍ୟାନ୍ସର ହେବି ଆଉ ଆକ୍ଟର ହେବି ବୋଲି।
ଆକ୍ଟର ଆଉ ଡ୍ୟାନ୍ସର। ପାଠ ପଢ଼ାରେ ମନ ଧ୍ୟାନ ଦେଇପାରୁଛ? ତମର ଆକ୍ଟିଂ ଲାଇନ୍, ତାପରେ ତମର ଡ୍ୟାନ୍ସର, ସେସବୁକୁ ମ୍ୟାନେଜ୍ କରିକି ପଢ଼ାପଢ଼ି, ତମର ଏକ୍ଜାମ୍ସ ଯାକ, ସେସବୁ ଧ୍ୟାନ ଦେଇପାରୁଛ?
ହଁ।
ଦେଇପାରୁଛ। ଆଉ ତମକୁ କିଛି କଣ୍ଟେଷ୍ଟରେ ଭାଗ ନେବାକୁ ଇଚ୍ଛା ନାହିଁ? ମିସ୍ ଓଡ଼ିଶା କି ମିସ୍ ଇଣ୍ଡିଆ, ସେସବୁରେ ଆଗକୁ ଫ୍ୟୁଚରରେ?
ଇଚ୍ଛା।
କେଉଁଠି?
ରିଆଲିଟି ଶୋରେ ପାଇଛି।
ତମେ କେଉଁ କେଉଁଠି ମାନପତ୍ର ପାଇଛ ବା ସାର୍ଟିଫିକେଟ୍ସ ଯାକ ପାଇଛ, ପ୍ରାଇଜ୍ ଯାକ ପାଇଛ?
ମୁଁ ଭୁବନେଶ୍ୱରରେ ପାଇଛି, ବ୍ରହ୍ମପୁରରେ ପାଇଛି, ଜଗଦଲପୁରରେ ପାଇଛି।
କେଉଁ ଇଭେଣ୍ଟରେ, କେଉଁଠି, କେଉଁ ଇଭେଣ୍ଟରେ ପାଇଛ? କେଉଁଠି ତମେ ପାର୍ଟିସିପେଟ୍ କରିଥିଲ? କେଉଁ ଇଭେଣ୍ଟ ପାର୍ଟିସିପେଟ୍ କରିଥିଲ ଯାହା ତମକୁ ପ୍ରାଇଜ୍ ମିଳିଲା?
ଡ୍ୟାନ୍ସରେ।
ଆଚ୍ଛା, ଷ୍ଟେଟ୍ ଲେଭେଲ୍ ଯାଇଥିଲ?
ହଁ।
ଆଚ୍ଛା, ଧନ୍ୟବାଦ। ତେବେ ଆପଣମାନେ ଯେଉଁ ଶୁଣୁଥିଲେ, କୁନି ଆକ୍ଟର, ଛୋଟିଆ ଝିଅଟା, ପଞ୍ଚମ ଶ୍ରେଣୀର ବୈଷ୍ଣବୀ ବେହେରା, ତାଙ୍କ ଅଭିଭାବକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେତେ ଦୂର ସେଇ ଝିଅକୁ ସପୋର୍ଟ କରୁଛନ୍ତି, ଆସନ୍ତୁ ବୁଝିନେବା।
ଆପଣଙ୍କୁ ନମସ୍କାର ଏବଂ ଓଡ଼ିଶା ଆୱାରନେସ୍କୁ ସ୍ୱାଗତ ଜଣାଇବି। ଆପଣଙ୍କ ଝିଅ ଏବେ ସୋସିଆଲ ମିଡ଼ିଆରେ ପୁରା ହଲଚଲ ମଚେଇ ଦେଇଛନ୍ତି, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ସବୁଆଡ଼େ, ଏବଂ ତାଙ୍କର ଆଲବମ୍ ଯାକ ମଧ୍ୟ ବାହାରିଛି। ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ତାପରେ ପ୍ରତିକ୍ରିୟା ମାନେ ତାର ପ୍ରଥମ ଗୁରୁ ହେଉଛି ତାର ମା। ତା ମା ତାକୁ ଛୋଟବେଳୁ ଶିଖେଇ ଆଣିଛି। ତାପରେ ଏବେ ଆମେ ଡ୍ୟାନ୍ସ କ୍ଲାସ୍ରେ ତାକୁ ଇଏ କରୁଛୁ। ଫାଷ୍ଟ ତା ମା ଗୁରୁ, ତାପରେ ହେଉଛି ଆମ ମାନସ। ତାଙ୍କୁ ଯେଉଁ ଆଖିକୁ ଲୋକଲୋଚନକୁ ଆଣିଛନ୍ତି ମାନସ ଆଉ ବୁଲୁ, ଏମାନଙ୍କ ଲାଗି ଆଜି ମୋ ଝିଅ ଆଲବମ୍ କରିଛି, ତାପରେ ସର୍ଟ ଫିଲ୍ମ ବି କରିଛି। ଆଉ ସେ ବହୁତ ନାଁ ବି କରିସାରିଲାଣି। ଆମ ଓଡ଼ିଶା ବାହାରକୁ ବି ଯାଇକି ଜଗଦଲପୁର, ବିଜୟନଗରମ, ବିଶାଖାପଟନମ, ଭୁବନେଶ୍ୱର, ବ୍ରହ୍ମପୁର ସବୁଆଡ଼େ ଯାଇକି ଆସିଲାଣି। ବର୍ତ୍ତମାନ ସେ ଗୋଟେ ରିଆଲିଟି ଶୋରେ ପାଇଛି। ଆମେ କାଲକାଟା ବି ଯିବାର ଅଛି। ଆଉ ତାର ସର୍ଟ ମୁଭିଟା ମଝିରେ ଆଲବମ୍ଟା ରିଲିଜ୍ ହେଇଥିଲା ବିଜଲି ରାନୀ, ସର୍ଟ ମୁଭି ଚୁମକି ବୋଲି ବି ରିଲିଜ୍ ହେଇଥିଲା। ଆଉ ସେ ଛୋଟ ତା ଭଗବାନ ତାର ଗଡ୍ ଗିଫ୍ଟ କଳା, ସିଏ ଆଉ ମାନେ ଯେଉଁଟା ଥରେ କହିବେ ସିଏ ଆଉ ମାନେ ବେଗ୍ ଯିବ, ମାନେ ପୁରା ପୁରା ଇଜିଲି ସେ କରିଦେଉଛି। ସେଇଟା ହେଉଛି ଖୁସି ଲାଗୁଛି ଆଉ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେଉଁ ଆପଣ କ'ଣ କ'ଣ ଅପରଚ୍ୟୁନିଟି ଆସୁଛି ଆପଣଙ୍କ ଝିଅକୁ ଯେଉଁ ଏଇ ଆକ୍ଟିଂ ଲାଇନ୍ରେ?
ଆକ୍ଟିଂ ଲାଇନ୍ରେ ତ ବହୁତ ଅପରଚ୍ୟୁନିଟି ଆସୁଛି। ସେ ଆମର ଆଶା ଆଗକୁ ସେ କରିବ, ବହୁତ ଭଲ କରିବ, ସେ ଆଶା ତ ରଖିଛୁ ଆମେ। ଆଉ ଦେଖାଯାଉ ଭଗବାନଙ୍କ ଇଏ କ'ଣ ହେଉଛି। ସପୋର୍ଟ ତ ଆମେ ମା ବାପା ନିଶ୍ଚୟ କରିବୁ। ତା ବ୍ୟତୀତ ରହିଲା ସପୋର୍ଟ ବେଶୀ ମାନସ ରଞ୍ଜନ ପଣ୍ଡା ଆଉ ବୁଲୁ କୁମାର ଡାଇରେକ୍ଟର, ପ୍ରଡ୍ୟୁସର ହେଲା ମାନସ ରଞ୍ଜନ ପଣ୍ଡା। ତାଙ୍କେ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ଯୋଗୁଁ ଆଜି ମୋ ଝିଅ ଲୋକଲୋଚନକୁ ଆସିଛି। ଆଉ କ'ଣ କହିବି?
ସ୍ପେଶାଲି ଗୋଟିଏ ଜିନିଷକୁ ହିଁ ଆମେ ଆଟେନସନ୍ ଦେଇଦେଲେ ଅନ୍ୟ ଜିନିଷ ଯାକ ଟିକେ ଡାଉନ୍ ହେଇଯାଏ। ସେ ଆକ୍ଟିଂ ଲାଇନ୍କୁ ଯଦି ଆଟେନସନ୍ ଦେଉଛନ୍ତି, ଦେନ୍ ତାଙ୍କ ପଢ଼ାପଢ଼ି ଲାଇନ୍ରେ କ'ଣ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି କି ସେ ମ୍ୟାନେଜ୍ କରିଦେଉଛନ୍ତି?
ନାଇଁ, ସେ ମ୍ୟାନେଜ୍ କରିଦେଉଛି। ତାର ଟାଇମ୍ ଟେବୁଲ୍ ହେଇଯାଇଛି ମ୍ୟାନେଜ୍। ଡ୍ୟାନ୍ସ ବେଳେ ଡ୍ୟାନ୍ସ, ପାଠ ବେଳେ ପାଠ, ତାର ଟାଇମ୍ ଟେବୁଲ୍ ଅନୁସାରେ ସେ କରୁଛି। ପାଠ ବି, ପାଠ ନଥିଲେ ତ କିଛି ହେବନି। 90% ପାଠ ଦରକାର, ପାଠରେ ବି ଅଛି। ଏ ଲାଇନ୍ରେ ତ ବେଶୀ ଅଛି ସେ ଆଉ।
ଆଉ କେଉଁ ଗୋଟେ ସାର୍ଟିଫିକେଟ୍ସ ଯାକ କେଉଁ ଗୋଟେ ପାର୍ଟିସିପେଟ୍ କରିଛନ୍ତି ଆଜ୍ଞା?
ପାର୍ଟିସିପେଟ୍ ବହୁତ ଜାଗାରେ କରିଛି। ଆଉ ଆମ ବିଜୟନଗରରେ ପାର୍ଟିସିପେଟ୍ କରିଥିଲା। ୟଶବନ୍ତ ସାର୍ ବୋଲି ଅଛନ୍ତି ଜଣେ, ହାଇଦ୍ରାବାଦ, ୟଶବନ୍ତ ମାଷ୍ଟର ହାଇଦ୍ରାବାଦର। ତାଙ୍କେ 300 ପିଲାରୁ ଆକୁ ଚଏସ୍ କରିଛନ୍ତି ତାଙ୍କ ପ୍ରଡ୍ୟୁସନ୍ ହାଉସ୍ରେ କାମ ଦେବା ପାଇଁ। କଲ୍ ଆସିବ, କଲ୍ କରିବି ବୋଲି ନେଇଛନ୍ତି, ଆର ସବୁ ବାୟୋଡାଟା ନେଇଛନ୍ତି, କଲ୍ କରିକି ଡାକିବେ।
ତାପରେ ଭୁବନେଶ୍ୱରରେ ବି ବହୁତ ଫୋନ୍।
ଭୁବନେଶ୍ୱରରେ ବି ହେଇଛି। ଆଉ ଜଗଦଲପୁରରେ ଗୋଟେ ରିଆଲିଟି ଶୋ, ମାନେ ଏମିତି ଡ୍ୟାନ୍ସ ଇଏ ପରଫର୍ମାନ୍ସ ଦେବାକୁ ଯାଇଥିଲା, ସେଇଠି ବି ଫାଇନାଲ୍ ଇଏ କରିଛି।
ଆଜିକାଲି ବାପା ମା ଟିକେ ପଛଘୁଞ୍ଚା ଦିଅନ୍ତି ଏ ଲାଇନ୍କୁ ଛାଡ଼ିବା, because ବହୁତ ସାରା ନ୍ୟୁଜ୍ ଯାକ ଶୁଣିବାକୁ ମିଳୁଛି ଗର୍ଲସମାନଙ୍କ ପାଇଁ ବା ଚାଇଲ୍ଡ ଗର୍ଲସମାନଙ୍କ ପାଇଁ କେତେ କ'ଣ ହାରାସମେଣ୍ଟ କରାଯାଏ ଫିଲ୍ମ ଇଣ୍ଡଷ୍ଟ୍ରି ଯାକରେ, ସେମାନଙ୍କୁ କିପରି ପ୍ରଲୋଭନ ଦେଖେଇକି ଫସାନ୍ତି। ତ ଆପଣମାନଙ୍କୁ ସେମିତି କିଛି ଡର ଲାଗୁଛି କି ସେ କେବଳ ଆପଣଙ୍କ କୁନି ଝିଅଟା ଅଛି, ସେ ଲାଇନ୍କୁ ଯିବାର ଚାଲିଛି ବା ଯାଉଛି ସେ ଲାଇନ୍କୁ, ଆପଣଙ୍କୁ ତ ଟିକେ ଡର ଲାଗୁଥିବ, ତାହା ଉପରେ ଆପଣ କ'ଣ ଭାବିଛନ୍ତି?
ନାଇଁ, ଡର ତ କିଛି ନାହିଁ। କଥାରେ ଅଛି, ନିଜେ ଠିକ୍ ଥିଲେ ଦୁନିଆ ଠିକ୍, କଥାରେ ଅଛି। ତ ତା ବାବା ତା ପଛରେ ଅଛନ୍ତି, ତା ମାମି ଅଛି ପଛରେ। ତାପରେ ଠିକ୍ ରାସ୍ତାରେ ଯିବେ। ଆମ ସାମ୍ନାରେ ପଡ଼ିବ ଦୁଇଟା ରାସ୍ତା, ଠିକ୍ ରାସ୍ତା, ଭୁଲ ରାସ୍ତା, ସେଇଟା ଆମକୁ ହିଁ ଚୁଜ୍ କରିବାକୁ ପଡ଼ିବ। ଏବେ ତ ବର୍ତ୍ତମାନ ତା ପଛରେ ଆମେ ଅଛୁ, ବଡ଼ ହେଲେ ସେ ଆପେ ଜାଣିଦେବ ଠିକ୍ କ'ଣ ଭୁଲ କ'ଣ, ସେ କେଉଁ ରାସ୍ତା ଚୁଜ୍ କରିବ। ତାପରେ ରହିଲା, କିନ୍ତୁ ମୋର ଭରସା ଝିଅ ମୋର ଆଗକୁ ଯିବ, ସେତିକି ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି। କିନ୍ତୁ ଅଛି, ତାର ଟ୍ୟାଲେଣ୍ଟ ଅଛି, ସେ ଯିବ। ପ୍ଲିଜ୍ ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖିବେ ସର୍ଟ ମୁଭି କ୍ରିଏସନ୍ ଚୁମକି, ତାର ଟ୍ୟାଲେଣ୍ଟ କ'ଣ ସେଇଠୁ ଜଣାପଡ଼ିଯିବ। ଆଉ ତ ବିଜଲି ରାନୀ କୋରାପୁଟିଆ ସଙ୍ଗ ଗୋଟେ ଆଲବମ୍ କରିଛି, ସେଇଠୁ ବି ଦେଖିବେ ଆପଣ ତାର ଟ୍ୟାଲେଣ୍ଟ କ'ଣ। ତାପରେ ଆପଣମାନଙ୍କ ଉପରେ ରହିଲା, ଆପଣମାନଙ୍କ ଆଶୀର୍ବାଦ ରହିଲେ ମୋ ଝିଅ ନିଶ୍ଚୟ ଆଗକୁ ଯିବ, ଏତିକି ପ୍ରାର୍ଥନା କରୁଛି। ଆଉ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବାସ୍ ଏତିକି।
ବହୁତ ବହୁତ ଧନ୍ୟବାଦ। ତ ଝିଅଟିର ବା କୁନି ଝିଅର ସକ୍ସେସ୍ ପଛରେ ମା ବାପାଙ୍କ ଉତ୍ସାହ ଆପଣମାନେ ଦେଖିପାରୁଥିବେ, ତାଙ୍କ ଆଖିରୁ ଆପଣମାନେ ଜାଣିପାରୁଥିବେ। ତାଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, ୟୁଟ୍ୟୁବରେ ପ୍ଲିଜ୍ ଦେଖିବେ ସର୍ଟ ମୁଭି କ୍ରିଏସନ୍ ଚୁମକି ଆଉ ବିଜଲି ରାନୀ କୋରାପୁଟିଆ ସଙ୍ଗସ୍ ଯାକ ଅଛି, ତାଙ୍କ ଆଲବମ୍ସ ଯାକ ଅଛି, ତାଙ୍କୁ ସପୋର୍ଟ କରନ୍ତୁ। ଅଧିକ ଖବର ପାଇଁ ଆମ ସହିତ ପରେ ଯୋଡ଼ି ରୁହନ୍ତୁ। ଜୟପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.